ସେ ଛିଡ଼ା, ସେ ଛିଡ଼ା ହେବେ। ତୁ ଭାବିଛୁ ଘର ଭିତରକୁ ପଶି ଆସିଲେ ତୋ ବୋପା ତୋ ପିଠିରେ ପଡ଼ିବ, ଆଉ ତତେ ଆଜି ହିଟ୍ ନ କରି ମୁଁ ଜମା ଛାଡ଼ିବିନି।
ଏ ଚଣ୍ଡାଳଟା କୋଉଠି ଥିଲା କେଜାଣି?
ଏଇ ଲେମ୍ବୁ କୋଉଠୁ ଆଇଲୁ?
ଗଛରୁ।
ଗଛରୁ? ଗଛ କଣ ମତେ ଟଙ୍କା ଦବ? 10 ଟଙ୍କା ଦେଇଛୁ, ଆଉ 10 ଟଙ୍କା ପକା, ତା ନହେଲେ ତତେ ମୁଁ ହିଟ୍ କରିବି।
କଣ ହିଟ୍? ଆସ।
ବେ ହିଟ୍ ପକା ବେ, ଟଙ୍କା ପକା।
କ'ଣ କହିଲୁ? କ'ଣ କହିଲୁ? ଆହୁରି 10 ଟଙ୍କା? ମକ୍ଷି ଚୁସ୍କୁଟ ରେ, ଚାରିଟା ଲେମ୍ବୁ ଆଇନି, ତୋ 10 ଟଙ୍କା ଦେଇଥିଲି, ଆଉ କ'ଣ 10 ଟଙ୍କା ଦେବି?
ଏଇ ଇଏ ଚୁଇଁ ପୋଡ଼ା କଲିଜାରେ ହାତ ମାରନା।
ହଁ?
10 ଟଙ୍କା ଦେଇଛୁ, ଆଉ 10 ଟଙ୍କା ପକା, ତା ନହେଲେ ତତେ ମୁଁ ହିଟ୍ କରିବି।
ହଁ ନା?
ହଁ।
ହଁ। ଆଚ୍ଛା।
ଏଇ, ପକା ଟଙ୍କା ପକା।
ଟଙ୍କା?
ଟଙ୍କା ପକା।
ଦେବିନି।
ଦବୁନି?
ଦେବିନି, ଦେବିନି, ଦେବିନି।
ଏଇ ଟଙ୍କା ଦବୁନି ତୁ? ତତେ ଆଜି ହିଟ୍ ନ କରି ଜମା ଛାଡ଼ିବିନି।
କଣ?
ଟଙ୍କା ପକା ବେ।
ଏଇ, ଏଇ, ଏଇ।
ଟଙ୍କା ପକା, ଟଙ୍କା।
କିଲୋ ଧାନି, କଣ ହେଇଛି କିଲୋ?
ହବ ଆଉ କଣ?
ଆଁ?
ଏ ଯୋଉ ଦାସ ମଉସା ନୁହଁ, ତାଙ୍କର ବାନ୍ତି ହଉଛି।
ଆଚ୍ଛା।
ଆଉ ମୁଁ ସେଇଥିପାଇଁ ଚୁଇଁ ପରଟାକୁ ମାଗିଲି, ନେମ୍ବୁ ଗୋଟାଏ ଦେଲୁ। ଠକିନା ମନା କରିଦେଲା।
ଏଟା କଞ୍ଜୁସଟା।
ପୁରା ନା କଣ ଟିକିଏ?
ମକିଚୁସ୍।
ମୁଁ ସେଠୁ କଣ କହିଲି କହିଲୁ?
କଣ କଲୁ?
10 ଟଙ୍କା ତା ଦୁଆର ମୁହଁରେ ଥୋଇଦେଲି। ତା ବାଡ଼ି ଭିତରକୁ ପଶିଗଲି। ଆଉ ଚାରିଟା ନେମ୍ବୁ ଛିଡେଇକି ନେଇ ଆଇଲି।
ବାସ୍।
ଆଚ୍ଛା ଭାଇ।
କଣ?
ଦେଖିଲୁ, ଦେଖିଲୁ, ଇଏ ଚାରିଟା ନେମ୍ବୁ ଇଏ ବଜାର କେତେ ପଇସା ହବ?
ହଁ, ବଜାରରେ ଗୋରୁ ଗାଈ ଲେମ୍ବୁ ଖାଉନାହାନ୍ତି, କହିଲା କେତେ ପଇସା ହବ? କିଲୋ 10 ଟଙ୍କାରେ ପରା 2 ଘଣ୍ଟା 10ଟା ମିଳୁଛି।
ତୋ ଗୋଷ୍ଠୀ।
ଏଇ, କଣ କହିଲୁ ବେ? କଣ କହିଲୁ?
ବୁଦା ଦୋଷ।
କଣ?
ବେ ବୁଦା ଦୋଷ ବେ।
ତୁଟା ବୋଦା ବେ।
ବୁଝିଲୁ?
କଣ?
ଏଇ ସୁରକ୍ଷିତ ବିବେଚିତ ବରୁଣେଇ ପାହାଡ଼। ଟଙ୍କା କଣ ସୁନା ମୋହର ହେଇଛି? ଟଙ୍କା 10 ଟଙ୍କା ପକା, ତା ନହେଲେ ତମକୁ ମୁଁ ହିଟ୍ କରିବି।
ଏଇ, 10 ଟଙ୍କା ନଦେଲେ ତୁ କଣ କରିବୁ?
ଦବୁନି?
ନା।
ଏଇରେ ଚୋର କାହା ଟାଉଟର। ଏରେ କଣ କଣ ଟଙ୍କା ଦବୁନି?
ନା।
ଟଙ୍କା ଦବୁ, ତା ନହେଲେ ତତେ ମୁଁ ହିଟ୍ କରିବି।
ଏଇଠି ଅନେଇଲୁ ଚୁଇଁ ପରିଡ଼ା।
ହଁ?
ଯୋଉ ବକର ବକର ହଉନୁ, ନାଫୁଣ ଆଣି ତ ପାଟିକି ସିଲେଇ କରିଦେବି, ଘର କଣରେ ବସି ହରିନାମ ଫୁସୁ ଫୁସୁ ହେଇ ଜପୁଥବୁ।
ଭାଇ, ଭାଇ।
ହଁ?
ଜାଣିଛୁ, ଜାଣିଛୁ?
କଣ?
ଇଏ ବୁଢା ନୁହଁ, ଭାରି ରସିକିଆଟା ଲୋ।
କଣ କଲା?
ମୁଁ ଯେତେବେଳେ ନେମ୍ବୁ ପାଇଁ ଯାଇନଥିଲି, ମତେ କଣ ଚୁପ୍ ଚୁପ୍ କହୁଛି କହିଲୁ?
କଣ କହୁଛି?
ଏ ଧାନି, ସଞ୍ଜଳ ଟିକେ ଆମ ଘର ଆଡ଼େ ଆସୁନୁ।
କଣ?
ଆ ନେମ୍ବୁ କଣ, ତୋତେ ପୁରା ଗଛଟାକୁ କାଟିକି ଧରେଇଦେବି।
ହଇଲୋ ଧାନି, ତୁ ସଞ୍ଜବେଳେ ତା ଘରେ ଯାଇ କଣ କରିବୁ?
ହେଇରେ ହେ ବୋକା, ତୁ କିଛି ବୁଝିପାରୁନୁ, ମତେ ହିଟ୍ କରିଥାନ୍ତା।
ଏ ହାରାମ।
ଏଇ, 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 ଏଇ,
କଣ କରିଥାନ୍ତା?
ଏ ହୁଣ୍ଡା।
ହିଟ୍ କରିଥାନ୍ତା।
ଭାଇ, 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 ଭାଇ।
ମତେ ଅନେଇଲୁ।
ଭାଇ, ଭାଇ, ଶୁଣୁ।
ଜାଣିଛୁ ନା?
ଭାଇ ରେ, ଛାଡ଼ିଦେ ରେ, ଛାଡ଼ିଦେ ରେ, ଛାଡ଼ିଦେ ରେ, ଏଟା ଚୁଚୁନ୍ଦରାଟା ରେ, ତାକୁ ମାଇଲେ ହାତ ଗନ୍ଧେଇବ, ଛାଡ଼ିଦେ।
ହେ, ଛି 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 ଛି।
କଣ କହିଲୁ? ମୁଁ ଚୁଚୁନ୍ଦରା? ଇଏ ଚୁଚୁନ୍ଦରା ଯଦି ମୁହଁ ମାରି ତତେ ହିଟ୍ ନ କରିଛି, ତାହେଲେ ଚୁଇଁ ପଡ଼ିଲା ନାଁରେ ଗୋଟେ କୁତ୍ତା ତୁ ପାଳିବୁ।
ଏଇଠି ଚିନି ଚୁନା, ଚିନି ଚୁନା।
ଧାନି, କଣ ହେଇଛି ଏଠି? ଏମିତି ପାଟିତୁଣ୍ଡ ଚାଲିଛି କାହିଁକି?
କଣ ହେଇଛି? ତମ ଝିଅ ମତେ ହିଟ୍ କରୁଛି।
କାହିଁକି?
କାହିଁକି?
ଦାନି କଣ ତମକୁ କିଛି କହିଛି?
କହିଛି ମାନେ, ମୋ ବାଇରେ ପଶି ଲେମ୍ବୁ ଚୋରି କରିଛି ତମର ଏ ହୁଣ୍ଡି ଝିଅ। ମୁଁ କହିବାରୁ ମୋ ବେକରେ ଗାମୁଛା ପକେଇ ତମ ପୁଅ ଗୋବର ଗଣେଶ ମତେ ହିଟ୍ କରୁଛି।
ଦାନି, ଏକଥା କଣ ଠିକ?
ନାଇଁ ବାବା, ଇଏ ସବୁ କଥା ମିଛ। ମୁଁ ଚାରିଟା ଲେମ୍ବୁ ଆଣିଲି, ସେ ତ ପାଇଁ ତ ତାକୁ 10 ଟଙ୍କା ଦେଇକି ଆଇଛି।
10 ଟଙ୍କା ନୁହଁ, ତୋର 100 ଟଙ୍କା ଦେବା ଉଚିତ ଥିଲା। କାରଣ ବିନା ଅନୁମତିରେ ଜଣକ ପର ବାଡ଼ିରେ ପଶି ତୁ ଲେମ୍ବୁ ଚୋରି କରିଛୁ, ଆଉ ଜଣେ ବିଶିଷ୍ଟ ଭଦ୍ରଲୋକକୁ ତୁ ଅସମ୍ମାନିତ କରିଛୁ।
ଅନାମ ମାଷ୍ଟେ, ଏ ଗୋଇଠା ମାରି ବିଷ୍ଣୁ ହବା ଦରକାର ନାହିଁ। ତମର ଏ ହୁଣ୍ଡି ଝିଅକୁ ଶିଖାଇ ଦେଇଛ ମୋ ବାଇରୁ ଲେମ୍ବୁ ଚୋରି କରୁଛି, ତମେ ଉପରେ ପଡ଼ି ଭଦ୍ରଲୋକି ଦେଖାଉଛ, ଆଉ ତମର ଏ ପୁଅ ଗୋବର ଗଣେଶ ମୋ ବେକରେ ଗାମୁଛା ପକେଇ ମତେ ହିଟ୍ କରୁଛି। ବୁଝିଲା? ଇଏ କଥା ମୋର ମନେ ରହିଲା, ମୋର ମନେ ରହିଲା। ମତେ ବି ହିଟ୍ କରି ଆସେ। ତମକୁ ଏମିତି ହିଟ୍ କରିବି, ମରିବା ପର୍ଯ୍ୟନ୍ତ ମତେ ତମେ ମନେ ରଖିଥବ। ମୁଁ ଆସୁଛି। ଆରେ
ଯାଉଛୁ ନା ଦେଖିବୁ ଏକା।
ଦାନି, ତୁ ଦିନକୁ ଦିନ ସୀମ ଟପି ଯାଉଛୁ। ତୁ କ'ଣ ଭାବୁଛୁ ଏସବୁ ଯାହା କରୁଛୁ ଠିକ କରୁଛୁ?
ବାଲୋ, ଆମ ଧାନି ତ କିଛି ଭୁଲ କରିନି।
ଭୁଲ ନୁହଁ, ମସ୍ତ ବଡ଼ ଭୁଲ କରିଛି। କାରଣ ତାର ମନେ ରଖିବା ଉଚିତ, ସିଏ ଦିନା ମାଷ୍ଟରର ଝିଅ। ଦିନା ମାଷ୍ଟରର ଝିଅ ହେଇ ସିଏ ପର ବାଡ଼ିରୁ ଯାଇ ଲେମ୍ବୁ ଚୋରି କରୁଛି।
ଏ ବା, ଆମ ଧାନି ତ କିଛି ଭୁଲ କରିନି।
ଖାଲି ଭୁଲ ନୁହଁ, ମସ୍ତ ବଡ଼ ଭୁଲ କରିଛି। ଦିନା ମାଷ୍ଟରର ଝିଅ ହେଇ ପର ବାଡ଼ିରୁ ଯାଇ ଲେମ୍ବୁ ଚୋରି କରୁଛି। ଯୋଉ ଦିନା ମାଷ୍ଟର ଚାଟଶାଳୀରେ ପିଲାମାନଙ୍କୁ ପଢ଼େଇଲା ବେଳେ ଶିଖେଇଛି ଚୋରି କରିବା ମହାପାପ, ଅଥଚ ସେଇ ଦିନା ମାଷ୍ଟର ଝିଅ ହେଇ ଇଏ ପର ବାଡ଼ିରୁ ଯାଇ ଲେମ୍ବୁ ଚୋରି କରୁଛି, ଏକଥା ବାପ ହେଇ ମୁଁ ସହ୍ୟ କରିବି କେମିତି?
ବା, ଏ ବା, ତୁ ତାପରେ କାହିଁ ରାଗୁଛୁ କହିଲୁ? ଏଡ଼େ ବଡ଼ ଝିଅଟା ହେଲାଣି, ମନ ଦୁଃଖ କରିବନି?
ନାଇଁରେ ବାଉରିଆ, ମୁଁ ରାଗ କରୁନି।
ଆଉ?
ଏଇଟା ମୋର ଅଭିମାନ। ମୋ ପିଲାମାନଙ୍କ ନାଁରେ କେହି ବଦନାମ କରିବେ, ବାପ ହେଇ ଏସବୁ ମୁଁ ସହ୍ୟ କରିବି କେମିତି? କେମିତି ସହ୍ୟ କରିବି ଏସବୁ? ଛାଡ଼ ସେସବୁ କଥା। ଧନୀ, ଗଲୁ ତୋ ଭାଇକୁ ଡାକିଦେବୁ। ଆରେ ଯା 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 ଯା।
ଯାଉଛି।
Eastern Opera, Eastern Opera, Eastern.